ଆଜିଠୁ ତିନିଦିନିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଆଉ ଏହି ଗସ୍ତ ସମୟରେ ବିଜେଡି କର୍ମୀମାନେ ଗୋପାଳପୁର ବିଧାୟକଙ୍କୁ ବିରୋଧ କରିବା ସହିତ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ଗାଡ଼ି ଉପରକୁ ଅଣ୍ଡାମାଡ଼ ଏବଂ ପଥର ମାଡ଼ କରିଛନ୍ତି। ଏମିତିକି ଏହି ମାଡ଼ରୁ ବର୍ତ୍ତି ନାହାନ୍ତି ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ। ବ୍ରହ୍ମପୁରଠାରେ ଏଭଳି ଘଟିଛି ଅଘଟଣ। ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ ସମୟରେ ଅଣ୍ଡାମାଡ଼ ଏବଂ ପଥର ମାଡ଼ କରିବାକୁ ପଛାଇ ନଥିଲେ ବିଜେଡି କର୍ମୀ। ଏମାନଙ୍କ ଦାଦାଗିରି ଆଗରେ ବଳି ପଡ଼ିଯାଇଥିଲେ ପୋଲିସ କର୍ମୀଙ୍କ ସହିତ ସାମ୍ବାଦିକ।
କଣ ହେଲା ଭାଇନା ତମର?
ବାଇକ୍ ନେଲା ବେଳକୁ ମାଡ଼ ହେଲା।
କିଏ ମାରିଲା ବା?
ଆଉ ସବୁ ବିଜେଡି କର୍ମୀ ଏକା।
ବିଜେଡି ବାଲା?
ବିଜେଡି କର୍ମୀ ତାଙ୍କ ଉପରକୁ, ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ମାଡ଼ ମାରିଲା ବେଳକୁ ଆମକୁ ହେଲେ ମାଡ଼ ହଉଛି। ଆଉ
ଓହୋ, ଏମିତି ବିଜେଡି ଏତେ ଦରିଦ୍ର ହେଇଗଲାଣି?
ହଁ, ବିଜେଡି ଏତେ ଦରିଦ୍ର, ପ୍ରଶାସନର ମଧ୍ୟ ସୁବ୍ୟବସ୍ଥା କୁବ୍ୟବସ୍ଥା ଦେଖନ୍ତୁ, ସାମ୍ବାଦିକଙ୍କୁ ମଧ୍ୟ ଅଣ୍ଡା ମାଡ଼ ବାଜୁଛି।
କଣ ହେଲା ଭାଇ ତମର?
କଣ, ମୁଁ ନଉଥିଲି, ବାଇଟ୍ ନଉଥିଲି, ପ୍ରଦୀପ ପାଣିର ଅଣ୍ଡା ମାଡ଼ କଲେ। ଏଇଟା ଗୋଟେ କେତେ ଦୂର ଯୁକ୍ତିଯୁକ୍ତ?
ତମ ଜଣକୁ ବାଜିଲା ଆଉ କେତେ ଜଣଙ୍କୁ? ତମ ଜଣକୁ ବାଜିଲା ଆଉ କେତେ ଜଣଙ୍କୁ?
କେତେ ଆମର କେତେ ଭାଇ ହେଲେ ବାଜିଛି, କେତେ ଗଣମାଧ୍ୟମ ଭାଇ?
ଆଉ କଣ ବାଜିଲେ? ପଥର ମାରିଥିଲେ?
ନାଇଁ, ପଥର ଖାଲି ଅଣ୍ଡା।
ଅଣ୍ଡା।